ସିରିଜ୍ ଉପରେ ଆଜି ଯେତିକ କୋଶ୍ଚିନ୍ ଆସିବ ରିଜନିଂରେ ଭୁଲ କରିବାନି, ସମସ୍ତେ ଧ୍ୟାନ ଦେଇ ବୁଝିବା। ସେ ଯେଉଁ 10ଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି, ସେଇ 10ଟି କୋଶ୍ଚିନ୍ ରିଲେଟେଡ୍ ହିଁ କୋଶ୍ଚିନ୍ ପରୀକ୍ଷାରେ ଆସୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସେ ଯେଉଁ 10 ପ୍ରକାର ରିଜନିଂ ଆସିବ ଏଇ ସିରିଜ୍ ଉପରେ, ଆପଣମାନେ ସେଥିରେ ଯେମିତି କୌଣସି ଭୁଲ କରିପାରିବେ ନାହିଁ। ତ ଭିଡ଼ିଓଟିକୁ ନିଜେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଜର ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, କାରଣ ସେମାନେ ସିରିଜ୍ ଉପରେ କୋଶ୍ଚିନ୍ ନେଇକି କୌଣସି ପ୍ରକାର ତାଙ୍କ ମାଇଣ୍ଡରେ ଆଉ ଡାଉଟ୍ ଆସିବ ନାହିଁ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଯେଉଁମାନଙ୍କର କୌଣସି ଡାଉଟ୍ ଥାଏ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ୟାର PDFଟି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଡିସ୍କ୍ରିପ୍ସନ୍ରୁ PDFଟିକୁ ଡାଉନଲୋଡ଼୍ କରି ନିଜେ କେତେଥର ଘରେ ବସି ପ୍ରାକ୍ଟିସ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ର ଆମର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି ନା, ପ୍ରଥମ କୋଶ୍ଚିନ୍ ରହିଛି ଆମର ସିରିଜ୍ ଉପରେ। ମୁଁ କ'ଣ କହିଲି? ପ୍ରଥମରୁ କହିଲି, ସିରିଜ୍ ଉପରେ ଆଜି ଆମେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିବା। ସିରିଜ୍ ଉପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ଆମେ ତା ଉପରେ ଯେତିକି ସବୁ ଡାଉଟ୍ ଅଛି, ତାକୁ ଆମେ କ୍ଲିୟର କରିବା। ତ କୋଶ୍ଚିନ୍ ନମ୍ବର 1 ଆମର କ'ଣ ରହିଲା ନା, କୋଶ୍ଚିନ୍ ନମ୍ବର 1 ଆମର ରହିଲା ଯେ ଦେଖନ୍ତୁ, ଗୋଟେ ସିରିଜ୍ ରହିଛି କ'ଣ ନା 2, ତାପରେ ରହିଛି 3, ତାପରେ ରହିଛି 5, ତାପରେ ରହିଛି 9, ତାପରେ ରହିଛି 17, ତାପରେ ରହିଛି 33, ତାପରେ ପଚାରିଛି କୋଶ୍ଚିନ୍ ମାର୍କରେ ଆମର କେତେ ଭ୍ୟାଲୁ ଆସିବ। ତ ଦେଖିବା, ସିରିଜ୍ ମାନେ ମୁଁ ବହୁତ ଗୁଡ଼ିଏ ରିଜନିଂର ସିରିଜ୍ କ୍ଲାସ୍ କରିଛି, ନମ୍ବର ଆନାଲୋଜି ଉପରେ ବି କରିଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇ ତାକୁ ଭିଜିଟ୍ କରିପାରିବେ। ଯେଉଁମାନେ ବିଗିନିୟର୍ସ, ଯେଉଁମାନେ ଏବେ ନୂଆ ନୂଆ ରିଜନିଂ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା କ'ଣ ହେଇପାରିବ ନା, ଦେଖନ୍ତୁ, ମୁଁ ଗୋଟେ କାମ କରୁଛି ନା କ'ଣ ନା, 2ରେ 2 ମିଶେଇକି 1 ମାଇନସ୍ କରିଦେଉଛି, ମାନେ ଇଣ୍ଟୁ 2 କରିକି। ଟ୍ରିକ୍ କ'ଣ ରହିଲା ନା, ଇଣ୍ଟୁ 2 କରି ମାଇନସ୍ 1 କରି। ଦେଖିବା ଆମେ ଆନ୍ସର୍ ପାଉଛୁ କି ନାହିଁ। 2ରୁ 2କୁ 2ରେ ଗୁଣିବା, କେତେ ହେବ ନା 4। 4ରୁ 1 ଗଲେ କେତେ ନା 3 ପାଇଗଲେ। ତ 3କି ସେମିତି 2ରେ ଗୁଣିବା, କେତେ ହେଇଯିବ? 6। 6ରୁ 1 ଗଲେ 5 ହେଇଯାଉଛି, ସାଟିସ୍ଫାଏ। ତ 5ରେ 2 10, 10ରୁ 1 ଗଲେ କେତେ? 9। 9 ଦୁନେ 18, 18ରୁ 1 ଗଲେ କେତେ ନା 17। ତାପରେ କେତେ ନା 17ରୁ କେତେ, 17 ଦୁନେ କେତେ? 34। 34ରୁ 1 ଗଲେ କେତେ ନା 33। ସେମିତି ଏଠି 33କୁ 2ରେ ଗୁଣିବା, ତାପରେ ମାଇନସ୍ 1 କରିଦେବା। 33ରେ 2 ଗଲେ କେତେ ନା 66। 66 ମାଇନସ୍ 1 କେତେ ହେଇଗଲ ନା ହେଇଯିବ 65। ସମସ୍ତେ ଜାଣିପାରିଲେ ଆନ୍ସର୍ଟି ଆମର କେମିତି ହେବ? ସମସ୍ତେ ଜାଣିପାରିଲେ ଆନ୍ସର୍ଟି ଆମର କେମିତି ହେବ? 65। ଜାଣିପାରିଲେ? ଏବେ ଯିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ରହିଲା ନା, 2 ନମ୍ବର କୋଶ୍ଚିନ୍ ଆମର ରହିଲା 3, 5, 9, 15, 23, ତାପରେ କୋଶ୍ଚିନ୍ ମାର୍କ ପଳାଇଲା ମଝିରେ, ତାପରେ ଆସିଲା କେତେ ନା 45। ସମସ୍ତେ ଦେଖନ୍ତୁ, ମଝିରେ କୋଶ୍ଚିନ୍ ମାର୍କ ପଳାଇଲା ବୋଲି ବ୍ୟସ୍ତ ବିବ୍ରତ ହେବାର କୌଣସି ଅସୁବିଧା ନାହିଁ। ସିମ୍ପଲ୍ କଥା, ଆମେ କ'ଣ ନା କୋଶ୍ଚିନ୍ ଭିତରେ ତାଙ୍କ ତାଙ୍କ ଭିତରେ ଦେଖିବା। ସେ ଯେଉଁ କୋଶ୍ଚିନ୍ ଯେଉଁ ନମ୍ବର ଗୁଡ଼ିକ ଥିବ କିମ୍ବା ୱାର୍ଡ଼ ଗୁଡ଼ିକ ଥିବ, ଯେକୌଣସି ଜିନିଷ ଥିବ, ତାଙ୍କ ତାଙ୍କ ଭିତରେ ଆମେ ସବୁବେଳେ ରିଲେସନ୍ ଦେଖିବା। ମୁଁ ଗୋଟିଏ କଥା କହି ଆସି, ରିଜନିଂ କରିବା ମାନେ ରିଲେସନ୍ ଦେଖିବେ କ'ଣ କ'ଣ କ୍ରିଏଟ୍ ହେଉଛି। ଆଉ ଯେଉଁ ରିଲେସନ୍ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 2ରୁ 3 4 ଥର ରିପିଟ୍ ହେବ, ତାପରେ ସେଇଟା ଓବିୟସଲି ତାକୁ ଫଲୋ କରିବ। ଦେଖିବା ଏଠି ଆମ ରୁଲ୍ କ'ଣ। ଏଠି ଆମେ ଦେଖିବା, ସେମ୍ ରୁଲ୍ ଆପ୍ଲାଏ କରିବା। ଦେଖିବା, ଉପରେ ଯେଉଁ ରୁଲ୍ଟା ଆପ୍ଲାଏ କରିଥିଲେ, ସେଇଟା ଆପ୍ଲାଏ କରିବା। କ'ଣ କରିବା ନା 2 କରିବା, ଇଣ୍ଟୁ 2 କରିକି ମାଇନସ୍ 1 କରିବା। ଦେଖିବା, 3 ଦୁନେ 6, 6ରୁ 1 ଗଲେ 5 ହେଇଯାଉଛି। 5 ଦୁନେ 10, 10ରୁ 1 ଗଲେ 9 ହେଇଯାଉଛି। 9 ଦୁନେ 18, 18ରୁ 1 ଗଲେ କିନ୍ତୁ 16, ଏଠି 15। ତ ଏ ରୁଲ୍ ଜମା ଫଲୋ କରିବ ନାହିଁ। ଇଣ୍ଟୁ 2 ମାଇନସ୍ 1 ଏଇ ରୁଲ୍ଟା ଜମା ଫଲୋ କରିବ ନାହିଁ। ତ କେଉଁ ରୁଲ୍ ଫଲୋ କରିବ ଆମେ ଦେଖିବା। ଏଠି ଦେଖିବା କ'ଣ ଡିଫରେନ୍ସ ରହୁଛି ଏମାନଙ୍କ ଭିତରେ। ଡିଫରେନ୍ସ ଏଠି ଦେଖିବା ଆମେ। 3 5 କେତେ ନା +2। 5 9 କେତେ ନା +4। 5ରେ 4 ମିଶାଇଲେ 9 ହେଲା। 9ରେ କେତେ ମିଶାଇଲେ ନା 6 ମିଶାଇଲେ। ସେମିତି 15ରେ 8 ମିଶାଇଲେ କେତେ ହେଇଯିବ? 23 ହେଇଯିବ। ତ 23ରେ ଆମେ କେତେ ମିଶାଇବା? ଏଇଠି କୋଶ୍ଚିନ୍ ଆସିବ। 23ରେ ଆମେ କେତେ ମିଶାଇବା ଯାଇକି ଆମେ ଗୋଟେ ଏଇ ଅପସନ୍ ଭିତରୁ ଯେଉଁ ଗୋଟେ ଆନ୍ସର୍ ପାଇବା। ଦେଖିବା କ'ଣ ରୁଲ୍ଟା ଆମର କ'ଣ ବାହାରିଲା ନା 2, 2 ପରେ 4, ତାପରେ 6, ତାପରେ 8। ମାନେ 2 ଦୁନେ 4, ତାପରେ କ'ଣ ହେଲା ନା 2 ତିରି 6, 2 ଚଉ 8, ତାପରେ 2 ପଞ୍ଚା 10 ଆସିବ ଏଠି। 23ରେ 10 ମିଶାଇଲେ କେତେ ନା 33। 33 ପାଇଗଲେ। ଦେଖିବା ତାପରେ 33ରେ ଆମେ ଦେଖିବା କେତେ ମିଶାଇବା ନା 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10। ତାପରଟା କ'ଣ ହେବ? ଓବିୟସଲି ନା 12 ହେବ। ସମସ୍ତେ ଜାଣିଥିବେ 12 ହେବ। ସମସ୍ତେ ଜାଣିପାରିଲେ? 33ରେ ଆମେ ଯଦି 12 ମିଶାଇବା ତ କେତେ ହେଇଯିବ? 45 ହେଇଯିବ। ଜାଣିପାରିଲେ? ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆନ୍ସର୍ଟି ଆମର କେତେ ହେବ ନା 33 ହେବ। ସମସ୍ତେ ଜାଣିପାରିଥିବେ କେତେ ହେବ ନା 33 ହେବ। ଜାଣିପାରିଲେ? ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଲା ନା, ନେକ୍ସଟ କୋଶ୍ଚିନ୍ ଆମର ରହିଲା, କୋଶ୍ଚିନ୍ ନମ୍ବର 3 କ'ଣ ରହିଲା ନା 210, ତାପରେ 195, ତାପରେ 175, ତାପରେ ରହିଲା 150, ତାପରେ ରହିଲା 120, ତାପରେ ପଚାରିଛି କୋଶ୍ଚିନ୍ ମାର୍କ। ତ ଦେଖନ୍ତୁ, ଆମର ଯେଉଁ ନମ୍ବର ସିରିଜଟା ଏଠି ଯାଇଛି, ଏଇଟା କ'ଣ ନା ଡିକ୍ରିଜ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ରୋରେ ଡିକ୍ରିଜ୍ ହେଇ ହେଇ ଯାଇଛି। ତ ଏଠି ଆମେ କ'ଣ ସିମ୍ପଲ୍ କଥା, ଏଠି ଡିକ୍ରିଜ୍ ହେଇ ହେଇ ଯାଇଥିବ ମାନେ ଆମେ କ'ଣ ପ୍ରଥମେ ଡିଫରେନ୍ସ ଦେଖିବା ସେମାନଙ୍କ ଭିତରେ। ଡିଫରେନ୍ସ ଦେଖିବା କ'ଣ?
210ରୁ କେତେ ଗଲେ 195? ସିମ୍ପଲ୍ କଥା, ସମସ୍ତେ କହିବେ 15। ସେମିତି 195ରୁ 175 ଗଲେ କେତେ ନା 20। 175ରୁ 150 ଗଲେ କେତେ ନା 25। ତାପରଟା କ'ଣ ନା 150ରୁ କେତେ ଗଲେ 120 ନା 30। ଜାଣିପାରିଲେ? ସମସ୍ତେ ଜାଣିପାରୁଛ ନା ନାହିଁ? ଦେଖନ୍ତୁ, ଯଦି କୌଣସି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖ, ଏଠି 15, ତାପରେ 20, ତାପରେ 25, ତାପରେ 30, ଏମାନଙ୍କ ଭିତରେ ଯେଉଁ ଡିଫରେନ୍ସ ରହିଲା ଏ ସିରିଜ୍ ଭିତରେ, ତ 120ରେ ଆମେ କ'ଣ କଲେ ସେ କୋଶ୍ଚିନ୍ ମାର୍କ ଜାଗାରେ ଗୋଟେ ଭ୍ୟାଲୁ ପାଇବା? କ'ଣ କଲେ? ସିମ୍ପଲ୍ କଥା, 15ରେ 5 ମିଶିଲେ କେତେ? 20 ଡିଫରେନ୍ସ ଆସିଲା। 20ରେ 5 ମିଶିଲେ କେତେ? 25। 25ରେ ହେଲେ 30। ତ ଏଠି ଓବିୟସଲି କେତେ ହେବ ନା 120ରୁ ଆମେ ଯଦି 35 ମାଇନସ୍ କରିଦେବା, 120ରୁ ଆମେ ଯଦି 35 ମାଇନସ୍ କରିଦେବା ତ କେତେ ହେଇଯିବ? ନର୍ମାଲ କଥା, 85 ହେଇଯିବ। ଜାଣିପାରିଲେ ଆନ୍ସରଟି ଆମେ କେମିତି ପାଇଲେ 85? ସମସ୍ତେ ଜାଣିପାରିଲେ, ଡିଫରେନ୍ସ ଦେଖିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା କ୍ୱେଶ୍ଚିନ୍ ନମ୍ବର 4 ଆସିଲା। କ୍ୱେଶ୍ଚିନ୍ ନମ୍ବର 4 ଆମର କ'ଣ ଆସିଲା ନା 9, 12, 11, 14, 13, କ୍ୱେଶ୍ଚିନ୍ ମାର୍କ, ତାପରେ 15, କ୍ୱେଶ୍ଚିନ୍ ମାର୍କ ମଝିରେ ଆସିଲା। ମୁଁ କହିଛି କ୍ୱେଶ୍ଚିନ୍ ମାର୍କ ମଝିରେ ପଳେଇ ଆସିବ ମାନେ ଜମା ଘାବରେଇବାର କୌଣସି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଦେଖିବା ଆମେ ରୁଲ୍ କ'ଣ କହୁଛି। ଦେଖିବା, ମୁଁ ଏଠି ଗୋଟେ ଜିନିଷ ଦେଖୁଛି ଯେ ମୁଁ ଧର ଏଠି ସପୋଜ୍ ଫାଷ୍ଟ ମିଶେଇ ଚାଲିଲି, ଦେଖିବା କ'ଣ ହେଉଛି। ଦେଖିବା, ଗୋଟେ ବଢ଼ିଛି, ତାପରେ ଗୋଟେ କମିଛି, ପୁଣି ବଢ଼ିଛି, ପୁଣି କମିଛି। ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ? ତାପରେ ପୁଣି ବଢ଼ିଛି, ଦେଖିବା କ'ଣ ହେବ। ମୁଁ ଗୋଟେ ସିରିଜ୍ କରୁଛି। 9ରେ 3 ମିଶେଇଲି, ତାପରେ 12ରୁ କେତେ ମାଇନସ୍ କଲେ 11 ହେବ? -1। ସେମିତି 11 କେତେ ମିଶେଇଲେ 14 ହେବ? 3। 14ରେ କେତେ ଫେଡ଼ିଲେ 13 ହେବ ନା 1। ସମସ୍ତେ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? କ'ଣ ଏଠି ସିରିଜ୍ କ'ଣ ହେଲା ନା +3 -1 +3 -1, ତାପରଟା ହେବ +3 -1। ଦେଖିବା, 13 ପ୍ଲସ୍ 3 କରିବା କେତେ ହେଇଯିବ ନା 16। 16ରୁ ଦେଖିବା 1 ମାଇନସ୍ କରିବା 15। ଆନ୍ସର୍ ଆମେ ପାଇଗଲେ 16 କୋଶ୍ଚିନ୍ ମାର୍କ ଜାଗାରେ। ମୁଁ କହିଛି କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଅପସନ୍ ସି 16। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ, କ୍ୱେଶ୍ଚିନ୍ ନମ୍ବର 5 ଆଡ଼କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ରହିଛି ନା 2 4 12 48 2 4 0 240। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର କ'ଣ ପଚାରିଛି ଦେଖିବା। ଇନକ୍ରିଜ୍ ହେଇଯାଇଛି ଅର୍ଡ଼ର, ତ ଆଇଦର ସମେସନ୍ ହେଇଥିବ ନହେଲେ ମଲ୍ଟିପ୍ଲିକେସନ୍ ହେଇଥିବ। ଦେଖିବା, ଏଠି ସମେସନ୍ କରିବା କ'ଣ ହେଉଛି ନା 2 ପ୍ଲସ୍ 2, 4ରେ ପ୍ଲସ୍ 8। ତାପରେ ଏଇଟା ଗୋଟେ ହ୍ୟୁଜ୍ ଭ୍ୟାଲୁ ଗୋଟେ ପଳେଇ ଆସୁଛି 2 8। ଏଠି ସେମିତି କେତେ ପଳା ଯାଉଛି ନା ଏଠି ପଳା ଯାଉଛି ଆମର 36। 2 8 36। ଏମିତି ଗୋଟେ ସିରିଜ୍ କଲା ବେଳକୁ ଆପଣମାନେ ଡାଉଟ୍ରେ ପଡ଼ିଯିବେ, ତ କିଛି ଟେନସନ୍ ନାହିଁ। ଦେଖିବା କ'ଣ ମଲ୍ଟିପ୍ଲିକେସନ୍ କରିବା। ତାପରେ 2 ଇଣ୍ଟୁ 2 କେତେ ହେଲା? 4। 4 ଇଣ୍ଟୁ 3 କେତେ ହେଲା ନା 12। 12 ଇଣ୍ଟୁ 4 କେତେ ହେଲା? 48। 48 ଇଣ୍ଟୁ 5 କେତେ ହେଲା? 240। ସେମିତି 240 ଦେଖନ୍ତୁ, 2 3 4 5, ତାପରଟା ଓବିୟସଲି କେତେ ନା 6 ମଲ୍ଟିପ୍ଲିକେସନ୍ ହେବ। 240 ଇଣ୍ଟୁ 6 କେତେ ହେଇଯିବ? ଆନ୍ସରଟି କେତେ ହେଇଯିବ ନା ହେଇଯିବ ଆମର 0 6 6 24। ତ ଆନ୍ସରଟି ଆମର କେତେ ହେଇଯିବ ନା 1440। ଦେଖିବା ଅପସନ୍ ଭିତରେ ଅଛି ନା ନାହିଁ। 1440। ଜାଣିପାରିଲେ କେମିତି କଲି? ଫାଷ୍ଟ ସମ୍ କଲି, ତାପରେ କ'ଣ କଲି? ଯେଉଁ ସମଟା ଯେଉଁ ସାଟିସ୍ଫାଇ ନ କଲାଠୁ ମୁଁ ତାକୁ କ'ଣ କଲି ନା ମଲ୍ଟିପ୍ଲିକେସନ୍ ଉପରେ ବାହାର କଲି। ଏବେ ଯିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଛି? 6 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି 2 3 5 6 7 9 10 11 13। ଏଠି କ'ଣ ଦେଖିବା, ଇନକ୍ରିଜ୍ ହେଇଯାଇଛି। ପ୍ରଥମେ ଆମେ କ'ଣ କରିବା ନା ସମ୍ ଦେଖିବା। ସମରେ ଯଦି ହେଇଯିବ ଜାଣିବା। 2 3 କେତେ ନା +1, 3 5 କେତେ ନା +2। ସେମିତି 6 7 +1, 7 9 କେତେ ନା +2। ସେମିତି 10 11 କେତେ ନା +1, 11 13 କେତେ ନା +2। ମୁଁ ଏଠି କ'ଣ କଲି ନା ତିନି ତିନୋଟି ନେଲି। ତିନି ତିନୋଟି ଏଇଥିପାଇଁ ନେଲି ଯେ ଦେଖନ୍ତୁ, ସିରିଜଟା କ'ଣ, ଫାଷ୍ଟ ଗୋଟେ +1 ହେଉଛି, ତାପରେ +2 ହେଇଯାଉଛି, ତାପରେ +1 +2 +1 +2, ତାପରଟା କ'ଣ ହେବ ସେମିତି ନା +1 ହେଇଯିବ। 13 ପ୍ଲସ୍ 1 କେତେ ହେଇଯିବ? ଦେଖନ୍ତୁ, କେନ୍ ନେଇଥିଲେ ଆମେ? 2 3 ନେଇଥିଲେ, ତାପରେ 3 5 5 6 7 9, ମାନେ 6 7 7 9 10 11 11 13। ସେମିତି ଆମେ କ'ଣ ନେବା ନା 13 ପ୍ଲସ୍ 1। 13 ପ୍ଲସ୍ 1 କେତେ ହେଇଯିବ? ଦେଖନ୍ତୁ, 5 ପରେ ଏଠି କ'ଣ 6 ହେଇଛି, ମୁଁ ଟ୍ରିପଲ୍ ସିରିଜ୍ ଯେଉଁ ନେଇଥିଲି। 9 ପରେ କ'ଣ ହେଇଛି? 10। ତ ଓବିୟସଲି ଆ ପରେ ଯେଉଁ ସିରିଜଟା ହେବ ଏଠି ତିନିଟିକିଆ, ତ ସେଟା କ'ଣ ହେବ ନା ଆକୁ ଆକୁ ଇଣ୍ଟରସେକ୍ସନ୍ କରୁଥିବେ ଯେମିତି ହେଲେ ବି। 5 6 9 10 13 14। ଓବିୟସଲି ତ 13 ପ୍ଲସ୍ 1 କେତେ ହେଇଗଲା? 14 ହେଇଗଲା। ଆନ୍ସର୍ ଜାଣିପାରିଲେ, ଅପସନ୍ ସି 14। ଏମିତିଆ କୋଶ୍ଚିନ୍ ପଡ଼ିଲେ ଜମାରୁ ବି ଭୁଲ କରିବେ ନାହିଁ। ଏବେ ଯିବା କୋଶ୍ଚିନ୍ ନମ୍ବର 7କୁ।
କ୍ୱେଶ୍ଚିନ୍ ନମ୍ବର 7ରେ ଆମର କ'ଣ ରହିଲା ନା, କ୍ୱେଶ୍ଚିନ୍ ନମ୍ବର 7ରେ ଆମର ରହିଲା 8 24, 8 24 12 question mark 18 54। ଦେଖିବା କ'ଣ ନା କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର ଭ୍ୟାଲୁ କେତେ ଆସିବ। କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର ଭ୍ୟାଲୁ କେତେ ଆସିବ, ଦେଖିବା କେତେ ଭ୍ୟାଲୁ ଆସୁଛି। ଦେଖିବା, ଏଠି ଗୋଟେ ରିଲେସନ୍ କରିବା। ଦେଖିବା, 8ଟା ଇନକ୍ରିଜ୍ ହେଲା 24 କି, 24ରୁ ପୁଣି ଡିକ୍ରିଜ୍ ହେଲା 12, ପୁଣି 12 କ୍ୱେଶ୍ଚିନ୍ ମାର୍କ, ତାପରେ 18, ତାପରେ 54। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ? 8 ଇଣ୍ଟୁ 3 କେତେ ହେଇଗଲା? 24 ହେଇଗଲା। ତ 24 ହରଣ 2 କରିଦେଲି, କେତେ ହେଇଗଲା? 12 ହେଇଗଲା। ପାଇଗଲେ ଗୋଟେ ରୁଲ୍, ଏଇଠୁ ଏତିକି ଗୋଟେ ପାଇଗଲେ। ତ 12 ପରେ ଆମେ ସେଇଆକୁ ରିପିଟ୍ କରିବା। କ'ଣ କରିବା ନା 12 ଇଣ୍ଟୁ କେତେ କରିବା ନା 3 କରିବା। କାହିଁକି ନା 8 ଇଣ୍ଟୁ 3 କରିଥିଲେ, ତାପରେ କ'ଣ କରିଥିଲେ ନା ହରଣ 2 କରିଥିଲେ। ଏଠି ସେମିତି କରିବା, 12 3 କେତେ? 36, 12 ତିରି 36। ତ 36 ହରଣ 2 କେତେ? 18। ତାପରଟା ଆମେ ପାଇଗଲେ 18। ତ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଭ୍ୟାଲୁ ପଡ଼ିବ ନା 36। ଜାଣିପାରିଲେ ସମସ୍ତେ କେମିତି ହେଲା ଏଇଟା? 36। All doubt clear? ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍ କି। ସବୁବେଳେ ସିରିଜ୍କୁ ନୋଟିସ୍ କରିବେ, କ'ଣଟା ରିଲେସନ୍ କ୍ରିଏଟ୍ ହେଉଛି। ଭାବିବା ପାଇଁ ଆମ ପାଖରେ ତ ଏତେ ସମୟ ନଥିବ, ତଥାପି ଆମେ ମାଇଣ୍ଡରେ ଯେତିକି ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି, ସେତିକି ଟ୍ରିକ୍ ଯଦି ଆପଣମାନେ ଠିକ୍ସେ ବୁଝିଯିବେ, ସେଇ ରିଲେଟେଡ଼୍ର ଆଉ କିଛିଟା କ୍ୱେଶ୍ଚିନ୍ ଯଦି ଆପଣମାନେ ସଲ୍ଭ କରିଦେବେ, ତାହେଲେ ପରୀକ୍ଷାରେ କୌଣସି ପ୍ରକାର ଆପଣ ଭୁଲ କରିପାରିବେ ନାହିଁ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ଏବେ। 8ରେ କ'ଣ ରହିଛି ନା 19 ରହିଛି, 17 ରହିଛି, କ୍ୱେଶ୍ଚିନ୍ ମାର୍କ 11 7। ଏଠି ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ, ଯେତେବେଳେ ଆମର କ୍ୱେଶ୍ଚିନ୍ କ'ଣ ଆସିଥିବ ନା ସବୁ ଯାକ ଆମର ଆସିଥିବ ଅଯୁଗ୍ମ ସଂଖ୍ୟା, ଆମର ଯେଉଁ ଅଡ୍ ନମ୍ବର ପଳେଇ ଆସିଥିବ, ଅଡ୍ ନମ୍ବରରେ ଗୋଟେ ଜିନିଷ ନୋଟିସ୍ କରିବେ, ଦେଖିବେ ସିଏ ସବୁବେଳେ ନିଜ ସାଙ୍ଗରେ ଥରେ ଗୁଣା ହେବେ ଆଉ ସିଏ ଜମା ମାନେ କ'ଣ କହିଲେ ଡିଭିଜିବୁଲ୍ ହେବେନି। ମାନେ ଯେମିତି 12ଟା ଡିଭିଜିବୁଲ୍ ହେଇପାରୁଛି, 4 ତିରି 12, 6 ଦୁନେ 12, କିନ୍ତୁ 19ଟା ହେବ କି? 19ଟା କେବଳ ତା ନିଜ ସାଙ୍ଗରେ ହେବ। ଦେଖିବେ ଯେଉଁଟା ନିଜ ସାଙ୍ଗରେ ହେବ, ସେଠି ଦେଖିବେ ଗୋଟେ ରିଲେସନ୍ କ'ଣ କ୍ରିଏଟ୍ ହେଉଥିବ ନା ଡାଉନ୍। ଦେଖନ୍ତୁ, ରିଲେସନ୍ଟା ଆମର ଡାଉନ୍ ଆଡ଼କୁ ଯାଉଛି, କମି କମି ଯାଉଛି। ତ ଦେଖିବା କ'ଣ ହେବ ଏଠି। 19, 19ରୁ 2 ମାଇନସ୍ କଲେ କେତେ ହେଲା? 17। ତ ସିମ୍ପଲ୍ କଥା, ଆମେ ଯଦି 17ରୁ 2 ମାଇନସ୍ କରିବା, ସମସ୍ତେ 2 ଏଠି ମାଇନସ୍ କରିଦେବେ, ଭୁଲ କରିଦେବେ। 17ରୁ 2 ମାଇନସ୍ କଲେ କେତେ ହେବ? 15। ଏଠି କିନ୍ତୁ 15 ଦେଖିବେ ଡିଭିଜିବୁଲ୍ ହେଇପାରିବ। ମୁଁ କ'ଣ କହିଲି ନା ଯେଉଁଟା ଡିଭିଜିବୁଲ୍ ହେଇପାରିବନି, ଦେଖନ୍ତୁ ଏଠି ଚାରୋଟି ସଂଖ୍ୟା ଯେଉଁ ଅଛି ସେଇଟା କେବଳ ନିଜ ସାଙ୍ଗରେ ହିଁ ନିଜେ ଗୁଣା ହେଇପାରିବେ, ଆଉ କେହି ତାଙ୍କୁ ଡିଭିଜିବୁଲ୍ କରିପାରିବେ ନାହିଁ। ଦେଖନ୍ତୁ ଏଠି 15 କ'ଣ ନା 3 ପଞ୍ଚା 15 ହେବନି। ତ ଦେଖନ୍ତୁ ରୁଲ୍ ଅନୁସାରେ ଏଠି ଯିବେନି, -2 +2 ଡିଭାଇଡେଡ଼ ବାଇ 2 ଏଗୁଡ଼ାରେ ଜମା ଯିବେନି। ଏଠି ଭୁଲ କରିଦେବେ ସମସ୍ତେ, ଆନ୍ସର୍ ଟିକେ ଭୁଲ କରିଦେଇ 15 ମାରିଦେଇ ପଳେଇ ଆସିବେ, ଜମା ଏଇଟା ହେବନି। ଦେଖନ୍ତୁ 19ରୁ ଆମେ ଯେଉଁ 19 18 ଆସିଲେ, ତାପରେ 18ଟା ଆମର କ'ଣ ଡିଭିଜିବୁଲ୍ ହେଇପାରିବ? 17ଟା କ'ଣ ଡିଭିଜିବୁଲ୍ ହେଇପାରିବ? ହେଇପାରିବନି। ସେଇ ଯେଉଁ କ'ଣ ଆସିଲା ନା 17 ଆସିଲା 19 ପରେ, ତ 17 ପରେ 16, 16ଟା ଡିଭିଜିବୁଲ୍ ହେଇପାରିବ, 15ଟା ଡିଭିଜିବୁଲ୍ ହେଇପାରିବ। କିନ୍ତୁ ଦେଖନ୍ତୁ 13ଟା ଡିଭିଜିବୁଲ୍ ହେଇପାରିବ କି ନା? 13 କେବଳ ତା ନିଜ ସାଙ୍ଗେ ଡିଭିଜିବୁଲ୍ ହେଇପାରିବ, 13 କେ 13, ଆଉ କାହା ସାଙ୍ଗରେ ସେ ଡିଭିଜିବୁଲ୍ ହେବନି। ସମସ୍ତେ ଧ୍ୟାନ ଦିଅନ୍ତୁ, ଏ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ତୁମେ ଭୁଲ କରିଦେବ, ଅପସନ୍ରେ 15 ମାରିଦେଇ ପଳେଇ ଆସିବ -2 କରିଦେଇକିନା। ଆଉ ସିରିଜ୍ ବି ଏଠି -2 କହୁନି। ଦେଖନ୍ତୁ ତାପରେ କ'ଣ ଆସିବ? 13 ପରେ 12ଟା ଡିଭିଜିବୁଲ୍, କିନ୍ତୁ 11ଟା ଡିଭିଜିବୁଲ୍ କି ନା? କେବଳ ନିଜ ସାଙ୍ଗେ ଡିଭିଜିବୁଲ୍। 7, 7ଟା କାହାର? ତା ନିଜ ସାଙ୍ଗେ ଡିଭିଜିବୁଲ୍, ଆଉ କାହା ସାଙ୍ଗରେ ହେବ କି? ହେବନି। ତ ଆନ୍ସର୍ଟି ଆମର କ'ଣ ହେଇଯିବ ଫାଇନାଲ୍ ଆନ୍ସର୍ଟି ନା ଆନ୍ସର୍ଟି ଆମର ହେଇଯିବ 13। ସମସ୍ତେ ଜାଣିପାରିଲେ ଆନ୍ସର୍ଟି କ'ଣ ହେବ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9। 3 6 5 27 42 9 question mark. ଏଠି ଟିକେ ଗୋଟେ ଜିନିଷ ଦେଖନ୍ତୁ, ନୋଟିସ୍ କରନ୍ତୁ। ଏଠି 3 6 ଆସିଲା, ତାପରେ ପୁଣି କ'ଣ ଗୋଟେ ଡାଉନ୍ ହେଇଗଲା, ତାପରେ ଆସିଲା କ'ଣ ନା 20, ତାପରେ ଡାଉନ୍ ହେଇଗଲା 7, ତାପରେ କ'ଣ ବଢ଼ିଗଲା, ପୁଣି ଡାଉନ୍ ହେଇଗଲା। ଦେଖନ୍ତୁ ଏମିତିଆ କ୍ୱେଶ୍ଚିନ୍ ଯେଉଁଠି ପଡ଼ିଥିବ ସଲ୍ଭ କରିବା ବହୁତ ଇଜି। ଦେଖନ୍ତୁ ଏଠି ମଲ୍ଟିପ୍ଲିକେସନ୍ ସବୁବେଳେ ଦେଖିବେ, ଆଉ ଡିଫରେନ୍ସ ଦେଖିଲେ ଏଠି ହେବନି କି ପ୍ଲସ୍ କଲେ ବି ଏଠି ହେବନି। ଦେଖନ୍ତୁ ଏଠି ମୁଁ କ'ଣ କରିବି ନା 3 ଦୁନେ 6 କରିଦେଉଛି, 3 ଦୁନେ 6 କରିଦେଲି, 5 ଚଉ କେତେ କରିଦେବି ନା 20, 5 20, 700 କେତେ। ମୁଁ ଏଠି ଡବଲ୍ ଡବଲ୍ ନେଲି, ଗୋଟେ ଜାଗାରେ ଟ୍ରିପଲ୍ ନେଇଥିଲି, ଏଠି ଗୋଟେ ଗୋଟେ ଜାଗାରେ ଡବଲ୍ ନେଲି। ଯଦି ସିଙ୍ଗିଲ୍ ନ ହେବ ନା ଡବଲ୍ ଡବଲ୍ ନେବେ, ସବୁବେଳେ ଟ୍ରାଏ କରିବେ। ତାପରେ କ'ଣ ନା 9 ଏଠି କେତେ ହେବ ଇଣ୍ଟୁ, ଦେଖିବେ ଏଠି 2 ଆସିଲା, ତାପରେ ଆସିଲା 4, ତାପରେ ଆସିଲା 6। ଏଇଟା ଓବିୟସଲି କ'ଣ ହେବ? ଆଖି ବୁଜିକି 8 ହେବ। 2 ଦୁନେ 4, 2 ତିରି 6, 2 ଚଉ 8। ତ ଦେଖିବା 9 ଅଷ୍ଟା କେତେ ହେଇଯିବ ଆମର? 72 ହେଇଯିବ। ଜାଣିପାରିଲେ କେତେ ହେଇଛି? ଖାଲି ଆପଣଙ୍କ ମାଇଣ୍ଡରେ ଟ୍ରିକ୍ ଆପ୍ଲାଏ କରିକିନା କୋଶ୍ଚିନ୍ ଯଦି ସଲ୍ଭ କରିବେ ତାହେଲେ ଆରାମସେ କରିଦେବେ, ଇଜିଲି କରିଦେବେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ, ଆମର ଫାଇନାଲ୍ କ୍ୱେଶ୍ଚିନ୍ଟା ଯେଉଁ ରହିଲା। ଯେଉଁମାନେ ବି ଭିଡ଼ିଓର କ୍ୱେଶ୍ଚିନ୍ ନମ୍ବର 10 ଯାଏଁ ଚାଲି ଆସିଛ, ସେମାନେ ଏ କୋଶ୍ଚିନ୍ଟାକୁ ଟିକେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ତ ଆଜିର ଏଇ ଯେଉଁ କୋଶ୍ଚିନ୍ଟି ରହିଛି ନା କ'ଣ ନା 4 4 12 60 42, ଜାଣିପାରିବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା ଆଜି। ଏ କୋଶ୍ଚିନ୍ ମାର୍କ ଜାଗାରେ ଆନ୍ସର୍ଟି କେତେ ହେବ ସମସ୍ତେ ମୋତେ କହିବେ। ଆଉ ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଆପଣମାନଙ୍କୁ ଟ୍ୟାକ୍ସ ଦେଲି, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଗୋଟେ। କମେଣ୍ଟରେ ଜଣାଇବେ, ଯାହାର କମେଣ୍ଟ ଠିକ୍ ଆସିବ ତାଙ୍କ କମେଣ୍ଟକୁ ପିନ୍ କରିଦେବି, ଆଉ ଯଦି ଆନ୍ସର୍ଟି ଭୁଲ ଆସେ ତାହେଲେ ମୁଁ ନିଜେ କମେଣ୍ଟରେ ଆନ୍ସର୍ଟିକୁ କହିଦେବି ଏକ୍ସପ୍ଲେନ୍ କରି, କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, ଖାତା ପେନ୍ ଧରି ଏ କୋଶ୍ଚିନ୍ଟିର ଆନ୍ସର୍ଟି କ'ଣ ହେବ ଆପଣମାନେ ଚେଷ୍ଟା କରନ୍ତୁ। ତ ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଯାଇଛି। ତ ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।